Hello everyone, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତମେମାନେ ସମସ୍ତେ ଯାଇକି e-tuitionର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା e-tuition ତରଫରୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସ୍। ଓକେ ପିଲାମାନେ, ଆମେ କ'ଣ ପଢ଼ୁଥିଲେ ପ୍ରିଭିୟସ୍ କ୍ଲାସ୍ରେ? ଅନୁଶୀଳନୀ 6D solve କରୁଥିଲେ, ବର୍ଗ, ବର୍ଗମୂଳ, ବର୍ଗମୂଳ କାଢ଼ିବା ଆମେ ଶିଖିଥିଲେ, ହଁ ନା? ତାହେଲେ ଆଜି ଆମେ ଆଉ କିଛିଟା ଜିନିଷ କରିବା ତା ରିଲେଟେଡ୍ କି ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ, ସେଥିରୁ ଆମକୁ ଇକ୍ୱେସନ୍କୁ ଡିରାଇଭ୍ କରିବା, ତାପରେ ତାକୁ ସଲ୍ଭ କରିବା। ଟିକେ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ବଢ଼ିଆ ଲାଗିବ। ଚାଲ ଏବେ ଦେଖିବା ତାହେଲେ କ'ଣ ଦେଇଛି ଆମକୁ କ୍ୱେଶ୍ଚିନ୍। ଆମକୁ କ୍ୱେଶ୍ଚିନ୍ ଦେଇଛି, ହଜାରର ନିକଟତମ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ଓକେ, ହଜାରର ନିକଟତମ କହିଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପୂର୍ଣ୍ଣବର୍ଗ ସଂଖ୍ୟା ପଚାରିଛି ମାନେ ସ୍କୋୟାର ନମ୍ବର ବାହାର କରିବାକୁ ପଡ଼ିବ, ହଁ ନା? ତାହେଲେ ଫାର୍ଷ୍ଟ ହଜାରର ରୁଟ୍ ଓଭର ବାହାର କରିଦିଅ। ହଜାରର ରୁଟ୍ ଓଭର ବାହାର କରିଦେବା। ଆମେ ଜାଣିଛୁ ହଜାରଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ମତେ କହିଲ, ହଜାରଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାହିଁକି? କାହିଁକି ନା ଆମେ ଜାଣିଛୁ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ତା ପାଖରେ ଯୁଗ୍ମ ସଂଖ୍ୟାକ ଶୂନ ଥିବା ଆବଶ୍ୟକ। ଏଠି ଦେଖିଲ କେତେଟା ଶୂନ ଅଛି? ତିନିଟା ଶୂନ, ଅଯୁଗ୍ମ ସଂଖ୍ୟାକ ଶୂନ ଅଛି ଏଠି, ହଁ ନା? ତାହେଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ଆମେ ତାର ଆସନ୍ନ ବର୍ଗମୂଳ ବାହାର କରୁ। ଆଉ ଆସନ୍ନ ବର୍ଗମୂଳ ପାଇଁ ଆମେ କ'ଣ କରୁ? ଏଠି ଦଶମିକ ଦେଇ ଦେଇକି କ'ଣ କରିଦଉ ଆମେ? ଦଶମିକ ଦେଇ ଦେଇକି ଶୂନ ଶୂନ ପୁଣି ବସେଇ ଦଉ, ନୁହେଁ କି? ଯଦି ଆମେ ଗୋଟେ ସ୍ଥାନ ପର୍ଯ୍ୟନ୍ତ ବାହାର କରିବା, ଦିଟା ଶୂନ ବସେଇବା। ଯଦି ଦିଟା ସ୍ଥାନ ପର୍ଯ୍ୟନ୍ତ ତମକୁ ଦରକାର, ଚାରିଟା ଶୂନ ବସେଇବ। ମୁଁ ଗୋଟେ ସ୍ଥାନ ପର୍ଯ୍ୟନ୍ତ କରୁଛି, କାହିଁକିନା କେତେ ଗୋଟେ ପଏଣ୍ଟ ଆସିଗଲେ ଆମେ ଜାଣିଦେବା ଠିକ ଆକ୍ଚୁଆଲି ସଂଖ୍ୟାଟା କେତେ ଆସୁଛି। ଚାଲ ତାହେଲେ ଦେଖିବା। ଆମେ କ'ଣ କରୁ? ଦଶମିକ ସଂଖ୍ୟାର ବାଁ ପଟୁ ପେରିଂ କରୁ। କରିଦିଅ ତାହେଲେ। ଦିଟା ସଂଖ୍ୟାକୁ ଗୋଟେ ଗୋଟେ ଗାର ଦେଇଦେବା। ଗାର ଦେଇଦେଲେ। ଚାଲ ଏବେ କରିବା କେତେ ହେଉଛି। ତାହେଲେ ଫାର୍ଷ୍ଟ ଅଛି ଆମର 10। 10 ଅଛି ମାନେ କେତେ ପକେଇବା? 2 ଦୁଗୁଣେ 4, 3 ତିରିକି 9, 4 16 ବେଶୀ ହେଇଯାଉଛି। ତାହେଲେ ମୁଁ ପକେଇଲି 3 ତିରିକି 9 ପକେଇଲି, ନୁହେଁ? ତାହେଲେ ଆମେ ଏଠି କ'ଣ କରିବା? ଏଠି ଯେତିକି ପକେଇଥିବା ପୁଣି ସେଇ 3କୁ ମିଶେଇକି କେତେ ହେଲା? 6କୁ ମୁଁ ତଳକୁ ଓହ୍ଲେଇଲି, ହଁ ନା ନାଇଁ? ତାହେଲେ 6କୁ ଯଦି ତଳକୁ ଓହ୍ଲେଇଲି ହେଲା କେତେ? ଏଠି ଅଛି ଆମର ମାଇନସ୍ କରିଦେଲେ 1 ରହିଲା, 0 0, 100 ରହିଲା। ତାହେଲେ କେତେ ପଡ଼ିବ ଏଠି? 61 କି 61, 62 ଯଦି ହେଇଯାଉଛି, 62 ଦୁଗୁଣେ ବେଶୀ ହେଇଯାଉଛି, ହଁ ନା ନାଇଁ? 124 ବେଶୀ ହେଉଛି, ତାହେଲେ ବେଶୀ ହେଇଯିବ। ତାହେଲେ ପଡ଼ିଲା ଏଠି 1 ପଡ଼ିଲା। ଯଦି ଏଠି 1 ପକେଇବା, ତାହେଲେ ଏଠି ବି 1 ପକେଇବା। ତାହେଲେ କେତେ ହେଲା? 61 କେ 61। ପୁଣି ଏଠି କ'ଣ କରିବା? ପୁଣି ଏଠି ମାଇନସ୍ ମାଇନସ୍ କଲେ କେତେ ହେଲା? 39। ଏଇ ଦୁଇଟା ଶୂନ ପୁଣି ଓହ୍ଲେଇବ। ତାହେଲେ ଏଠି ଦଶମିକ ସରିଗଲା। ଦେଖ, ଦଶମିକ ଆରମ୍ଭ ହବ ଏଠି। ପୂର୍ଣ୍ଣବର୍ଗ ସଂଖ୍ୟା ସରିଲା, ବର୍ଗ ସଂଖ୍ୟା ସରି, ଏଇଟା କ'ଣ ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସରିଲା, ତାହେଲେ ଏଠି ଦଶମିକ ଷ୍ଟାର୍ଟ ହବ, ହଁ ନା? ଓହ୍ଲେଇବ ତାହେଲେ କେତେ? ଦିଟା ଶୂନ ଓହ୍ଲେଇଲା, ଏଇ ଦିଟା ଶୂନ। ଓକେ, ଏବେ ଏପଟକୁ ଆସିବା। 61, 1 ପକେଇଥିଲେ ମାନେ 1 ପୁଣି ମିଶେଇବା, ତାହେଲେ କେତେ ହେଇଗଲା? 62 ହେଇଗଲା। ତାହେଲେ ଏଠି ମୁଁ କେତେ ପକେଇବି? ଓକେ, 625 ପକେଇକି ଦେଖୁଛି। ଓକେ, ତାହେଲେ କେତେ ହେଇଯିବ? 5 ପଞ୍ଚା 25। ଗୁଣିକି ଆମକୁ ବାସ୍ ଦେଖିବାର ଅଛି କି କେତେ ପଡ଼ିବ। 5 ପଞ୍ଚା 25 ହେଇଯାଉଛି, 5 ଦୁଗୁଣେ 10, 2 12, 6 ପଞ୍ଚା 30, 1 31, 3125 ହେଉଛି। ଦେଖିବା 6 ପକେଇକି, 626ରେ 6 ଗୁଣିବା। ଏଠି ଯେତେ ପକେଇବା ପୁଣି ଏଠି ସେତିକି ଗୁଣିବା। ତାହେଲେ 636 ହେଉଛି। 6 ଦୁଗୁଣେ 12, 3 15, 6 136, 1 37। ଏତିକି ହେଉଛି ଟି। କେତେ ହେଲା ଆମର? 3756 ହେଲା। ତାହେଲେ ପକେଇଦେବା ଏଠି। ତାପରଟା ଦେଖ, ଅବଭିୟସଲି ବେଶୀ ହେଇଯିବ। ଯଦି 7 ପକେଇବା ବେଶୀ ହେଇଯିବ। ତାହେଲେ କେତେ ପଡ଼ିବ ଆମର? 6 ପଡ଼ିଲା ତାହେଲେ। ଓକେ, 3756। ୟାକୁ ମାଇନସ୍ କରିକି ଲେଖିଦେବା। 10ରୁ 6 ଗଲେ 4, 9ରୁ 5 ଗଲେ 4, ଏଠି ଅଛି 8ରୁ 7 ଗଲେ 1 ହେଲା। ଏତିକି ସରିଲା। ଆମେ ଗୋଟେ ସ୍ଥାନ ପର୍ଯ୍ୟନ୍ତ ହିଁ ନିର୍ଣ୍ଣୟ କଲେ, କାହିଁକିନା 31.6 ଆମେ ଜାଣିଦେଲେ, ଆଉ କିଛି ଦରକାର ନାହିଁ ତାପରେ ବାହାର କରିବା। ତାହେଲେ କେତେ ପାଇଲେ ଆମେ? 31.6 ପାଇଲେ ହଜାରର ଆସନ୍ନ ବର୍ଗମୂଳ। ତାହେଲେ ତାର ପାଖାପାଖି ଦିଟା ସଂଖ୍ୟା କୋଉଟା?
31.6 ର ପାଖାପାଖି ଦୁଇଟା ସଂଖ୍ୟା କୋଉଟା? 31 ଏବଂ 32, ହଁ ନା ନାଇଁ? ତାର ପୂର୍ବ ସଂଖ୍ୟାଟା ହେଉଛି 31, ପର ସଂଖ୍ୟାଟା ହେଉଛି 32। ତାହେଲେ ଆମକୁ ଏଇ ଦୁଇଟାର ସ୍କୋୟାର ବାହାର କରିବାର ଅଛି। ତାହେଲେ ଲେଖିଦେବା 31ର ସ୍କୋୟାର। ଲେଖିଦେଲି ମୁଁ 31ର ସ୍କୋୟାର ସେ କେତେ ହବ? 31 ଇଣ୍ଟୁ 31 କରିଦେବ, ବାହାରି ଯିବ ଆମର 961। ତାପରେ କ'ଣ ଅଛି? 32 ରହିଲା ଆହୁରି। ତାହେଲେ 32ର ସ୍କୋୟାର କରିଦିଅ। 32ର ସ୍କୋୟାର ଯେ 32 ଇଣ୍ଟୁ 32 ଗୁଣିଦେବ, ତାହେଲେ ବାହାରିଯିବ ଆମର 2 2 4, 1024 ବାହାରିଗଲା, ହଁ ନା? ତାହେଲେ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା କୋଉଟା ହଜାରର ନିକଟତମ ପାଖାପାଖି? ଗୋଟେ ହେଉଛି 961, ଆଉ ଗୋଟେ ହେଉଛି 1024। ବୁଝିପାରୁଛ? ଏମିତିକା ଦେଇଥିଲେ କରିପାରିବ ତାହେଲେ, ସହଜ ନା? ଓକେ, ଆନ୍ସର ହେଇଗଲା ଆମର ଦୁଇଟା ଯାକ। ନେକ୍ସଟ ଦେଖିବା। ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ଚାନ୍ଦା ଆମର କେତେ ହେଇଛି? 1250। ସ୍କୁଲର ଛାତ୍ର ସଂଖ୍ୟା ଆମକୁ ପଚାରିଛି। ଓକେ, ଯେତେ ଜଣ ଛାତ୍ର ଥିଲେ ସେତୋଟି ଲେଖାଏଁ 50 ପଇସା ଦେବାରୁ, ସପୋଜ 10 ଜଣ ଛାତ୍ର ଅଛନ୍ତି, ତାହେଲେ ଜଣକା 10ଟା 50 ପଇସା ଦେଇଥିବେ। ସପୋଜ 20 ଜଣ ଛାତ୍ର ଅଛନ୍ତି, ତାହେଲେ ଜଣକା 20ଟା 50 ପଇସା ଦେଇଛନ୍ତି। ସପୋଜ 50 ଜଣ ଛାତ୍ର ଅଛନ୍ତି, 50ଟା 50 ପଇସା ଦେଇଛନ୍ତି। ବୁଝୁଛ? ତା ମାନେ ହଉଛି ଏଇଟା, ଜଣକା 50ଟା 50 ପଇସା। ବୁଝୁଛ? ଓକେ, ଆମେ ତ ଜାଣିନେ କେତେ ଜଣ ଛାତ୍ର ଅଛନ୍ତି, ତାହେଲେ ନେଇଯିବା ଲେଟ୍ ଏକ୍ସ ଜଣ ଛାତ୍ର ଅଛନ୍ତି। ଏକ୍ସ ଜଣ ଛାତ୍ର ଅଛନ୍ତି। ଓକେ, ସପୋଜ ଏକ୍ସ ଜଣ ଛାତ୍ର ଅଛନ୍ତି, ତାହେଲେ 50 ପଇସାକୁ ପିଲେ ଆମେ କ'ଣ ଲେଖିପାରିବା? 50 ପଇସା ଲେଖିପାରିବା 1/2 ରୁପିଜ ଲେଖିପାରିବା, 1/2 ଟଙ୍କା, ହଁ ନା ନାଇଁ? ଗୋଟେ ଟଙ୍କାର ଅଧା ହଉଛି 50 ପଇସା ଆମର। ତାହେଲେ ଏଠି ଦେଇଛି ଏକ୍ସ ଜଣ ଛାତ୍ର ଅଛନ୍ତି, ତାହେଲେ ଏକ୍ସ ଲେଖିଦେଲେ। ଏକ୍ସ ଦେଲେ କେତେ? ଜଣକା 1/2 ଏକ୍ସ, ହଁ ନା ନାଇଁ? ତାହେଲେ କେତେ ହେଲା? 1/2 x or x by 2 ବି ଆମେ ଲେଖିପାରିବା। ତାହେଲେ ହେଲା ଏତିକିଟା 50 ପଇସା ଜଣକା ଦେଇଛନ୍ତି, ହଁ ନା ନାଇଁ? ଏକ୍ସ ଜଣ ଦେଲେ କେତେ? 1/2 ଏକ୍ସ ଟଙ୍କା। ତାହେଲେ କେତେ ହେଇଗଲା ଟୋଟାଲ ମିଶିକି ହେଲା ଆମର 1250 ହେଲା। ଏବେ ସଲ୍ଭ କରିପାରିବା। କେତେ ହେଇଯିବ? X square, x into x, x square. ଦୁଇ ନେଇକି ସେପଟେ ମୁଁ ଗୁଣିଦେଲି, ତାହେଲେ କେତେ ହେଇଗଲା? 125 ଦୁଗୁଣେ 250, ତାହେଲେ 2500 ହେଇଗଲା। ତାହେଲେ ଏକ୍ସ କେତେ? 2500ର ରୁଟ୍ ଓଭର। 2500ର ରୁଟ୍ ଓଭର କେତେ? ଆମେ ଜାଣିଛୁ 25ର ରୁଟ୍ ଓଭର ହେଉଛି 5, ଦୁଇଟା ଶୂନର ରୁଟ୍ ଓଭର ଗୋଟେ ଶୂନ, ତାହେଲେ କେତେ? 50, ହଁ ନା ନାଇଁ? ପ୍ଲସ୍ ଅର୍ ମାଇନସ୍ 50 ହବ, କିନ୍ତୁ ମାଇନସ୍ 50 ଜଣ ଛାତ୍ର ଏମିତି କିଛି ଅଛି କି? ପ୍ଲସ୍ 50 ନେବା। ତାହେଲେ ଟୋଟାଲ ଛାତ୍ର ସଂଖ୍ୟା କେତେ? ମୋଟ ଛାତ୍ର ସଂଖ୍ୟା କେତେ ପାଇଲେ ଆମେ? Is equal to 50 ଜଣ ପାଇଲେ। ଆନ୍ସର ବୁଝି ହଉଛି ପିଲେ? ସହଜ ନା? ଓକେ, ନେକ୍ସଟ ଦେଖିବା ତାହେଲେ କ'ଣ ଦେଇଛି ଆମକୁ। ନେକ୍ସଟ କ୍ୱେଶ୍ଚନ 5 ନମ୍ବର ଦେଇଛି, କେଉଁ ସଂଖ୍ୟାର 2/3 ଓ 7/8ର ଗୁଣଫଳ 1344 ଅଟେ? ଓକେ, କେଉଁ ସଂଖ୍ୟା? ସପୋଜ ସଂଖ୍ୟାଟି ନେଇଗଲେ ଲେଟ୍ ସଂଖ୍ୟାଟି ଏକ୍ସ। ଓକେ, ତାହେଲେ ଆମେ କ'ଣ ଲେଖିବା? 2/3 ଏକ୍ସ। ତାହେଲେ 2/3 ଏକ୍ସ ଗୁଣଫଳ ଦେଇଛି ଇଣ୍ଟୁ 7/8 ଏକ୍ସ, ଗୁଣଫଳ ମିଶିକି କେତେ? 1344। ଓକେ, ତାହେଲେ ଏବେ କ'ଣ ହେଇଗଲା ଆମର? ଏକ୍ସ ସ୍କୋୟାର ହେଇଗଲା। କେତେ ହେଇଯିବ ଏଠି? 14/8 ତିରି 24, ହଁ ନା? ଏଠି କେତେ ହେଇଯାଇଛି? ଏକ୍ସ ସ୍କୋୟାର ହେଇଯାଇଛି is equal to 1344। ତାହେଲେ କାଟିଦିଅ, ଦୁଇ ଦୁଇରେ କଟିଯିବ, ତାହେଲେ 7/12 ହେଇଯିବ, ନୁହେଁ କି? X square is equal to 1344। ତାହେଲେ କ'ଣ କରିବା ଆମେ? ପାଇଗଲେ ଆମେ x square is equal to, ମୁଁ ସେପଟକୁ ନେଇକି ହରଣ କରିଦେବି, 1344 ହରଣ 7/12 ମାନେ ଗୁଣନ 12/7 ନା ନାଇଁ? ପଲଟିଯିବଟି, ଗୁଣନ 12/7। ତାହେଲେ 7ରେ 1344 ପିଲେ କଟିବ। 7ରେ 1344 ଯଦି କଟିବା କେତେ ହେଉଛି? 1 ରହିଲା। ଟୋଟାଲ ଏଠୁ ଆସିଲା କେତେ? 7କେ 7, ଏଠୁ ଆସିଲା 9, ତାହେଲେ ହେଇଯିବ 9 ପଡ଼ିବ। ତାପରେ 14 ହେଉଛି, ତାହେଲେ 2 ପଡ଼ିବ। ତାହେଲେ ବାହାରିଲା କେତେ ଆମର? X square is equal to 192। ଏଇଟାରେ ଏଇଟା ଆମର କଟୁଛି, 192 ହେଉଛି। ଓକେ, ଇଣ୍ଟୁ 12। ତମାନେ ପରୀକ୍ଷାରେ ଏମିତି ଗାର ପକେଇବନି, ମନେ ମନେ କାଟିଦେବ, ନହେଲେ ହରିଦେବ। ଓକେ, ତାହେଲେ ଟୋଟାଲ ଆମେ ଯଦି ଗୁଣିବା 2 ଦୁଗୁଣେ 4, କେତେ ହେଉଛି ଆମର? 2304 ହେଇଯିବ, 2304 ହେଇଯିବ। ତାହେଲେ ଏକ୍ସ ସ୍କୋୟାର ଆମେ ପାଇଗଲେ 2304। ତାହେଲେ ଏକ୍ସ କେତେ ପାଇଯିବା? ରୁଟ୍ ଓଭର ଅଫ୍ 2304 କେତେ ହେଇଯିବ? ରୁଟ୍ ଓଭର ଅଫ୍ 2304। ତମାନେ ବର୍ଗମୂଳ ବାହାର କରି ଜାଣିଛ, ମୁଁ ୟାର ରୁଟ୍ ଓଭର ମନେ ରଖିଛି, ମନେ ଅଛି ମୋର। ତାହେଲେ ୟାର ରୁଟ୍ ଓଭର ହେଉଛି 48, 48ର ସ୍କୋୟାର 2304। ତମାନେ ଦେଖୁନ ବାହାର କରିକି, ତାର କେଉଁ ସଂଖ୍ୟାର ଗୁଣଫଳ? ସଂଖ୍ୟାଟି ହେଉଛି 48 ବାହାରିଗଲା ଆମର। ଓକେ, ସଂଖ୍ୟାଟି କେତେ? 48 ଆନ୍ସର। 2304ର ବର୍ଗମୂଳ କାଢ଼ିବା ଚାଲ। କ'ଣ କରିବି ମୁଁ? ଗାର ପକେଇଲି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଡାହାଣ ପଟୁ ଗାର ପକେଇଲି, ତାହେଲେ କେତେ ପଡ଼ିବ? 4 ଚଉକୁ 16, 5 ପଞ୍ଚା 25 ଯାଉଛି ନୁହେଁ? ତାହେଲେ 4 ପୁଣି 4 ମିଶେଇଲି, ଓହ୍ଲେଇଲା କେତେ? 8 ଓହ୍ଲେଇଲା ଏଠି ନୁହେଁ? ତାହେଲେ 23ରୁ 16 ଗଲେ, 13 6 ଗଲେ 7, ଟିକେ 704। ମୁଁ ଏଠି କେତେ ପକେଇଲେ 4 ହବ? ବାହ୍ୟତମ କକ୍ଷରେ 4 ଅଛି ମାନେ, ସରି ବାହ୍ୟତମ କକ୍ଷ କହୁଛି, ଏଇଟା କ'ଣ ଆମର ଏକକ ସ୍ଥାନ। ଏକକ ସ୍ଥାନରେ 4 ଅଛି ମାନେ ଇଦର 2 ପକେଇବା ଅର୍ କେତେ ପକେଇବା? 8 ପକେଇବା। 2 ଦୁଗୁଣେ 4, 8 ଅଷ୍ଟା 64। ତାହେଲେ 2 ପକେଇଲେ ତ ହଉନି, 82 ଦୁଗୁଣେ କମ୍ ହେଇଯାଉଛି, ହଁ ନା ନାଇଁ? ତାହେଲେ କେତେ ପଡ଼ିବ? 48, ସରି 88ରେ 8 ଗୁଣିକି ଦେଖ, 8 ଅଷ୍ଟା 64, 8 ଅଷ୍ଟା 64, 6 ଯେ କେତେ? 70 ହେଇଗଲା 704। ତାହେଲେ କେତେ ପକେଇବା ଏଠି? 8 ପକେଇ ଦିଅ, 704 ବାହାରିଲା କେତେ? 48। ବୁଝି ହଉଛି? ନେକ୍ସଟ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର ଦେଢ଼ ଗୁଣ ଦେଇଛି। ଆମେ ଜାଣିଛୁ ଦୈର୍ଘ୍ୟ ସବୁବେଳେ ବଡ଼ ଥାଏ ନୁହେଁ? ଦୈର୍ଘ୍ୟ ସବୁବେଳେ ବଡ଼ ଥାଏ, ହଁ ନା ନାଇଁ? ପ୍ରସ୍ତଟା ସାନ ଥାଏ। ଆୟତକ୍ଷେତ୍ର ଏଇଭଳିଆ ଥାଏ ନା, ଦୈର୍ଘ୍ୟ ଏଇଟା ଆମର ଦୈର୍ଘ୍ୟ, ଏଇଟା ଆମର ପ୍ରସ୍ଥ, ହଁ ନା ନାଇଁ? ଯଦି ପ୍ରସ୍ଥକୁ ଆମେ ଏକ୍ସ ନେଇଯିବା, ଦୈର୍ଘ୍ୟଟା ଦେଢ଼ ଗୁଣ କହିଛି, ମାନେ କ'ଣ 1.5 ଟାଇମ୍, ହଁ ନା ନାଇଁ? ଦେଢ଼ ମାନେ 1.5 ଟି, ତାହେଲେ ପ୍ରସ୍ଥ କେତେ ହେଇଯିବ? 1.5 ଏକ୍ସ ହେଇଯିବ ନା ନାହିଁ? ହଁ ଟି, ଓକେ। ତାହେଲେ ଟୋଟାଲ କ୍ଷେତ୍ରଫଳ ଦେଇଛି 1350। କ୍ଷେତ୍ରଫଳ ଆମେ କ'ଣ ଜାଣିଛୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 1350 ଦେଇଛି। ତାହେଲେ ଦୈର୍ଘ୍ୟ ଆମେ କେତେ ପାଇଲେ? ଯଦି ପ୍ରସ୍ଥ ଆମେ ଏକ୍ସ ନେଲେ ଦୈର୍ଘ୍ୟ କେତେ ପାଇଲେ? 1.5 ଏକ୍ସ। ତାହେଲେ x into 1.5 x into x is equal to 1350। ବୁଝୁଛ କ'ଣ କହୁଛି? ୟାକୁ ତମେ 15/10 ବି କରିପାରିବ, କରିକି ତାପରେ ସେପଟକୁ ନେଇକି ଗୁଣି ପାରିବ। ମୁଁ ଏଇଠି କରିଦଉଛି x square is equal to 1350, ଏପଟେ ଗୁଣନ ହେଇଛି 1.5, ତାହେଲେ ହରଣ ହେଇଯିବ, ମାନେ ନାଇଁ? ୟାକୁ ଯଦି ମୁଁ ହରଣ କରିଦଉଛି 1.5, କେତେ ହେଇଯିବ ମୋର? 90 ବାହାରିବ, ଆଉ ଗୋଟେ ଶୂନ ବସିଯିବ, ତାହେଲେ 900 ହେଇଗଲା। ବୁଝୁଛ? ତମାନେ ୟାକୁ 10 ଉପରକୁ ନେଇକି 15 ଡିଭାଇଡ କରିକି ପୁଣି 10 ଗୁଣି ପାରିବ। ବୁଝୁଛ ପିଲେ? ଯେମିତି ତମକୁ ସୁବିଧା ସେଇଭଳିଆ କରିବ। ତାହେଲେ ଏକ୍ସ କେତେ ହେଇଯିବ? 900ର ରୁଟ୍ ଓଭର, 900 ରୁଟ୍ ଓଭର କେତେ? 9 ଯେ 3 0 30। ତାହେଲେ ଆମେ ପାଇଗଲେ କେତେ? ଏକ୍ସ ପାଇଲେ 30 ପାଇଲେ, ତାହେଲେ ପ୍ରସ୍ଥ ପାଇଲେ 30। ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ is equal to 1.5 into 30। 30ରେ 1.5 ଯଦି ଗୁଣୁଛି ତାହେଲେ କେତେ ହେଇଯିବ? 30 ଦୁଗୁଣେ 60, ପୁଣି 15 ମିଶେଇ ଦିଅ ଖାଲି, କେତେ ହେଇଯିବ? 45 ହେଇଗଲା, ହଁ ନା? କେତେ ହେଇଗଲା? 45 ମିଟର ଦେଇଛି ନା, ଏଇଟା ହେଲା ତାହେଲେ 30 ମିଟର, ଏଇଟା ହେଲା ଆମର 45 ମିଟର। ଆମକୁ ପରିସୀମା ପଚାରିଛି।
ପରିସୀମା ପିଲେ ଆମେ କ'ଣ ଜାଣିଛୁ? ପରିସୀମା ଆମେ ଜାଣିଛୁ, ଆୟତକ୍ଷେତ୍ରର ପରିସୀମା ମାନେ କ'ଣ? ଚାରି ପାଖର ସମଷ୍ଟି, ଚାରି ପାଖର ଲମ୍ବର ସମଷ୍ଟି। ତାହେଲେ ଦିଟା ଦୈର୍ଘ୍ୟ, ଦିଟା ପ୍ରସ୍ଥ, ଅଲଗା ଅଲଗା ସବୁ। ତାହେଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ପରିସୀମା ଆମେ କ'ଣ ଜାଣିଛୁ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏତିକିଟି। ତାହେଲେ କରିଦିଅ, 2 into 30 plus 45 ଯେ କେତେ ହେଇଗଲା? 45 30 ମିଶେଇଲେ 75ରେ 2 ଗୁଣି ଦିଅ, 75 ଦୁଗୁଣେ 150। ତାହେଲେ 150 ମିଟର ଆନ୍ସର। ବୁଝି ହଉଛି? ସହଜ ନା? ଖାଲି ବସ୍ ଟିକେ ଭାବିବାର ଅଛି କି କ'ଣ ଦେଇଛି ଆମକୁ, କ'ଣ ବାହାର କରିବାର ଅଛି। ହେଲା, ଠିକ ଅଛି। ନେକ୍ସଟ ଦେଖିବା। ଜଣେ ଲୋକ ତାହାର 400 ଓ 441 ବର୍ଗ ମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ହେଲା, ଦିଟା ବଦଳରେ ଗୋଟେ ବର୍ଗାକାର ଜମି କିଣିଲା। ଦିଟା ତାର ବର୍ଗାକାର ଜମି ଅଛି, ଗୋଟେ 400 ଆଉ ଗୋଟେ 441, ଓକେ, ବର୍ଗ ମିଟର। ଠିକ ଅଛି। ତାହେଲେ ଟୋଟାଲ ମିଶେଇକି କେତେ ବର୍ଗ ମିଟର ହଉଛି କହିଲ? 400 ପ୍ଲସ୍ 441 is equal to କେତେ ହେଇଗଲା? 841 ବର୍ଗ ମିଟର ତାହେଲେ ହେଇଗଲା। ତାହେଲେ ଯୋଉ ନୂଆ ଜମିଟା କିଣିଲା, ତାର ବର୍ଗ କ୍ଷେତ୍ରଫଳ କେତେ ରହିଲା? କ୍ଷେତ୍ରଫଳ ରହିଲା 441 ବର୍ଗ ମିଟର, ଯୋଉ ବଡ ଜମିଟା ଗୋଟେ କିଣିଲା ଏଇ ଦିଟା ବଦଳରେ। ଓକେ, ରହିଲା ତାର 441 ବର୍ଗ ମିଟର। ତାହେଲେ ତାର ଗୋଟେ ବାହୁର ଦୈର୍ଘ୍ୟ କେତେ ବାହାରିବ? ଯୋଉଟା ବର୍ଗ ମିଟରର ବର୍ଗାକାର ଜମି ମାନେ କଣ? ଚାରିଟା ଯାକ ସମାନ, ହେଲା। ତାହେଲେ ଆମେ କଣ କରିଦବା? ତାର ରୁଟ ଓଭର କରିଦବା, ହଁ ନା ନାଇଁ? ତାହେଲେ ଗୋଟେ ବାହୁର ଦୈର୍ଘ୍ୟ କେତେ ବାହାରିବ? ବାହୁର ଦୈର୍ଘ୍ୟ ବାହାରିବ 400, ସରି, 841ର ରୁଟ ଓଭର, ହଁ ନା ନାଇଁ? ତାହେଲେ 841ର ରୁଟ ଓଭର ବାହାର କଲ, 841 କେତେ ବାହାରିବ? ଏତିକି ରହିବ ଟି? 2 ଦୁଗୁଣେ 4, ତାହେଲେ 2 ମିଶେଇ ଦିଅ, 8ରୁ 4 ଗଲେ 4, 441 ବଳିଲା। ତାହେଲେ ଏଠି ଆମର 4 ହେଲା। ଏଠି କେତେ ପକେଇବି? 1 ଅଛି, ମାନେ କେତେ ପଡ଼ିବ? ଇଧର 1 ପଡ଼ିପାରିବ ଅର୍ 9 ପଡ଼ିପାରିବ। ତାହେଲେ 49ରେ ମୁଁ 9 ଗୁଣିକି ଦେଖୁଛି, 9 9 81, 9 ଚଉ 36, 8 44, ହଁ ନା? ତାହେଲେ ହେଇଗଲା। ତାହେଲେ କେତେ ପଡ଼ିଲା? 9 ପଡ଼ିଲା। ଏଠି 9 ପଡ଼ିଲା, 441 ହେଇଗଲା। ତାହେଲେ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ବାହାରିଲା? 29। ତାହେଲେ ବାହାରିଲା ଆମର 29 ମିଟର ବାହାରିଲା। ବୁଝଉଛି? ବାହାରିଲା କେତେ? 29 ମିଟର। ଓକେ, ତାହେଲେ ଏବେ ତାର ପରିସୀମା ବାହାର କରିବାକୁ ପଡିବ, କାହିଁକି ନା ଚାରିପଟେ ବାଡ଼ ଦବାକୁ କହିছে। ଚାରିପଟେ ବାଡ଼ ଦବ ମାନେ କଣ? କେତେ ତାର ବାହୁର ଦୈର୍ଘ୍ୟ ରହୁଛି ଟୋଟାଲ ମିଶିକି ଚାରିପଟ ଜମିର ଆମକୁ ଲେନ୍ଥ ଦରକାର, ହଁ ନା ନାଇଁ? ଟୋଟାଲ ମିଶିକି କେତେ ମିଟର ରହୁଛି? ତାହେଲେ ଆମେ ଜାଣିଛୁ ବର୍ଗ କ୍ଷେତ୍ରର ପରିସୀମା କେତେ? 4 ଇଣ୍ଟୁ ବାହୁର ଦୈର୍ଘ୍ୟ, ହଁ ନା ନାଇଁ? କାହିଁକିନା ଚାରିଟା ଯାକ ସମାନ। ବାହୁର ଦୈର୍ଘ୍ୟ ତାହେଲେ କେତେ ଅଛି ଏଠି? 4 into 29 meter. Okay, multiply କରିକି ବାହାର କରିଦେବା। ଆଉ କ'ଣ କେତେ ହେଲା? 9 ଚଉ 36, 4 ଦୁଣେ 8, 3 11, 116 ମିଟର ବାହାରିଲା। ତାହେଲେ ଗୋଟେ ମିଟରକୁ ଯଦି 5 ଟଙ୍କା ହିସାବରେ ଖର୍ଚ୍ଚ ହେଲା, ଟୋଟାଲ ହେଲା ଆମର କେତେ ମିଟର? 116 ମିଟର। ଗୋଟେ ମିଟରକୁ ଯଦି 5 ଟଙ୍କା, ତାହେଲେ 116 ମିଟରକୁ କେତେ? 116 into 5 is equal to 580 ଟଙ୍କା। ଓକେ, ତାହେଲେ ଟୋଟାଲ ଆମର ଖର୍ଚ୍ଚ ହବ କେତେ? 580 ଟଙ୍କା ଖର୍ଚ୍ଚ ହେଲା ବାଡ଼ ଦବା ପାଇଁ ଚାରିପଟେ। ବୁଝିହେଲା? ନେକ୍ସଟ ଦେଖିବା ତାହେଲେ। 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହବ? ତାହେଲେ ଆମେ କଣ କରିବା? 18,265ରୁ କୋଉଟାକୁ ବିୟୋଗ କରିବା, କଣ ଗୋଟେ ମାଇନସ୍ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ? ତାହେଲେ ୟାର ଫାର୍ଷ୍ଟ କଣ ବାହାର କରିଦବା, ଦେଖିବା ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନାହିଁ। 18,265, ଓକେ, ତାହେଲେ କୋଉ ପଟୁ ମୁଁ ଗାର ଦେବି? ଡାହାଣ ପଟୁ। 2 2 4, 1 ରହିଲା। ତାହେଲେ 1 କେ 1, ମାଇନସ୍ କରିଦିଅ। ଏଠି ତ ଆମର ପ୍ଲସ୍ ହବ, 2 ଓହ୍ଲେଇଲା। ଏଠି ଆମର କେତେ ଓହ୍ଲେଇବ? 82 ଓହ୍ଲେଇବ, ହଁ ନା? ତାହେଲେ ଏଠି କେତେ ପକେଇବା? 24 ଚଉ 96, ବେଶୀ ହେଇଯିବ। ତାହେଲେ 23 ତିରିକି 69, ହଁ ନା ନାଇଁ? ତାହେଲେ 82ରୁ 69 ଗଲା, 12ରୁ 9, 3 1, 13 ରହିଲା କେତେ? 65 ଓହ୍ଲେଇଲା। ତାହେଲେ ଏଠି ପୁଣି 3 ଆଡ଼୍ କର, ଯେତିକି ପକେଇଥିବା ସେତିକି ମିଶେଇବା, ହେଲା ଆମର 26। କେତେ ପକେଇବା? 5 ପକେଇକି ଦେଖିଲ, 265, ଯେହେତୁ ଏଠି 5 ଅଛି, ମୁଁ 5 ପକେଇକି ଦେଖୁଛି ହେଉଛି ନା ନାହିଁ। 5 ପଞ୍ଚା 25, 6 ପଞ୍ଚା 30, 2 32, 5 ଦୁଗୁଣେ 10, 3 13, 1325 ହେଲା, ନା? ତାହେଲେ ଏଠି ଆମର 135, 1325। ତାହେଲେ 65ରୁ 25 ଗଲେ କେତେ? 40 ରହିଲା। ଯଦି ଏଥିରେ ଆମେ 40 ମାଇନସ୍ କରିଦଉଛେ, ଦେଖିଲ ବଳିଲା କେତେ ଆମର? 40 ବଳିଲା, ନା ନାଇଁ? ତାହେଲେ 18,265ରୁ ଯଦି ଆମେ 40କୁ ଫେଡ଼ି ଦଉଛେ, ତାହେଲେ ଯେତିକି ବାହାରିବ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ବୁଝୁଛ? 18,265ରୁ 40 ମାଇନସ୍ କରିଦେବା, ତାହେଲେ କାହାର ସ୍କୋୟାର ହେଇଯିବ? 135ର ସ୍କୋୟାର ହେଇଯିବ ସେଟା, ହଁ ନା ନାଇଁ? ଏତିକି ତ ଆନ୍ସର ଦେଇଛି ଆମକୁ। ଆଉ କ'ଣ? କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ହବ? ତାହେଲେ ଆନ୍ସର ହେଉଛି ଆମର କେତେ? 40। ଏଇଟା ହେଉଛି ଆମର ଆନ୍ସର। ଯେତିକି ବଳିବ ଭାଗ ଶେଷରେ, ସେତିକିକୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମର ବିୟୋଗ ଫଳଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ବୁଝୁଛ? ଏଟା ମାଇନସ୍ କରିଦେଲେ କେତେ ହେଉଛି ଆମର? 5, 6ରୁ 4 ହେଲେ 2। ଏତିକି ହେଉଛି କାହାର ସ୍କୋୟାର? 135ର ସ୍କୋୟାର। ଓକେ, କ୍ଲିୟର କରିହବ ତାହେଲେ? ଠିକ ଅଛି, ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମର ଘନ ଘନମୂଳ ଅଛି, ବର୍ଗମୂଳ ଆମର ସରିଲା। ତାହେଲେ ତମମାନଙ୍କୁ ଏତିକି ଭଲରେ ପ୍ରାକ୍ଟିସ୍ କରିବ, ଯାହା ବି ପଢ଼ିଲେ। ଆଉ ଯାହା କ୍ୱେଶ୍ଚିନ୍ ରହିଲା ନିଜେ ନିଜେ ସଲ୍ଭ କରିବ, ଟ୍ରାଏ କରିବ ନିଜେ ସଲ୍ଭ କରିବାକୁ। ଠିକ ଅଛି ପିଲାମାନେ, ଇ ଟ୍ୟୁସନ୍ ଆପ୍ଲିକେସନକୁ ଯାଇକି ତମମାନେ ଏକ୍ଜାମ୍ ଦିଅ। ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। କ'ଣ ପଢ଼ିଛ କ'ଣ ନାହିଁ ତମମାନେ ଜାଣିପାରିବ। ଏକ୍ଜାମ୍ ନିହାତି ଆଟେଣ୍ଡ କର। ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଏ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.